ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସ୍ଲିଭଲେସ୍ ବ୍ଲାଉଜ୍ କେମିତି କଟିଂ କରିବେ ଆଜି ମୁଁ ଆପଣମାନଙ୍କୁ ଶିଖେଇବି। ତ ଦେଖନ୍ତୁ, ସ୍ଲିଭଲେସ୍ ବ୍ଲାଉଜ୍ କଟିଂ କରିବି। ତ ମୁଁ ଏଠି ମାର୍କିଂ କରିକି ଆପଣମାନଙ୍କୁ ଦେଖେଇଦେବି, ତାପରେ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇବି। ତ ଷ୍ଟାର୍ଟ କରିବା, ଚାଲନ୍ତୁ। ଇଏ ହେଉଛି ମୋର କଟନ୍ କପଡ଼ା। ପ୍ରଥମେ କପଡ଼ାକୁ ଟୁ ଫୋଲ୍ଡ କରିବା। ଦେଖନ୍ତୁ, କପଡ଼ା କାଟିଲା ବେଳେ ଆପଣମାନେ ମାର୍କିଂ କଲାବେଳେ ଆପଣମାନେ କ'ଣ କରିବେ, ଉଲ୍ଟା ପଟାରେ ମାର୍କିଂ କରିଦେବେ। ନହେଲେ କ'ଣ ହେବ, ଆମର ସିଲେଇ କଲାବେଳେ ଯେଉଁ ଏଇ ଦାଗ ଯାକ ସିଧା ପଟାରେ ମାର୍କିଂ କଲେ କପଡ଼ାଟି ଖରାପ ଦେଖାଯାଏ ବ୍ଲାଉଜ୍ ସିଲେଇ କରିସାରିଲା ପରେ। ସେଥିପାଇଁ ନହେଲେ ଆପଣମାନେ ଯଦି ଧୋଇକି ପିନ୍ଧିବେ ତ ଆପଣମାନେ ଉପର ପଟକୁ ମାର୍କିଂ କରିପାରିବେ। ତ ସବୁଠୁ ଭଲ ଆମର ଭିତର ପଟକୁ ମାର୍କିଂ କରିବା। କପଡ଼ା କେମିତି ଫୋଲ୍ଡିଂ କରିବେ ଦେଖନ୍ତୁ। ତ ଦେଖିଲେ ମୁଁ କେମିତି କପଡ଼ାକୁ ଫୋଲ୍ଡିଂ କରିଦେଲି। ଏଇଭଳି ଆପଣମାନେ ବି ଫୋଲ୍ଡିଂ କରିବେ। ଏବେ ଆସନ୍ତୁ ଆମର ବ୍ଲାଉଜର ଲମ୍ବ ନେବା। ବ୍ଲାଉଜର ଲମ୍ବ ରେଡ଼ି ରହିବ 15 ଇଞ୍ଚ। ଦେଖନ୍ତୁ, ଏଇଠୁ ମୁଁ ମାର୍କ କରିଛି, ଏଇଠୁ 15 ଇଞ୍ଚ। ଇଏ ଆମର ଫୋଲ୍ଡିଂ ମୁଁ କରିଦେବି, ୟାକୁ ମୁଁ ଛାଡ଼ି ଦେଇଛି, ମାର୍କ କରିନି। କିନ୍ତୁ ଇଏ ଆମର 7 ଇଞ୍ଚ ହେଉଛି। ଯେହେତୁ ଆମର ଏଇଠି କପଡ଼ା ଫୋଲ୍ଡିଂ ନ କଲେ ଚଳିବ, ତ 7 ଇଞ୍ଚ ଆପଣମାନେ ତ ଆକୁ ମିଶାଇକି ମୁଁ ଏଇଠୁ ଫୋଲ୍ଡିଂ କରିଦେଉଛି। ଦେଖନ୍ତୁ, ଏଇଠୁ ଆପଣମାନେ ଫୋଲ୍ଡିଂ ଛାଡ଼ିଦେବେ। ତ ଯଦି ଆପଣମାନେ ଏଇଠି କପଡ଼ା ଜଏନ୍ କରିବେ ତ ଏମିତି ସେମ୍ ମୁଁ ଯେମିତି ମାର୍କିଂ କରୁଛି ଆପଣମାନେ ଏଇଭଳି ମାର୍କିଂ କରିପାରିବେ। ତ ଏବେ ଦେଖନ୍ତୁ, 15 ଇଞ୍ଚ ଆମର ରେଡ଼ି ରହିବ, 15 ଇଞ୍ଚ ରେଡ଼ି ରହିବ। 1 ଇଞ୍ଚ, 1.5 ଇଞ୍ଚ ମୁଁ ଏଇଠି ମାର୍କିଂ କରୁଛି। ତ ମୁଁ ଏଇଠି କେତେ କରିବି, 16 ଅଧେରେ ମୁଁ ମାର୍କ କରୁଛି। ଆପଣମାନଙ୍କୁ ଦେଖେଇଦେଲି, 1.5 ଇଞ୍ଚ ମୁଁ ଅଧିକା ନେଇକି ଏଇଠି ମାର୍କ କରିଦେଇଛି। ତ ଆପଣମାନେ ବି ଏଇଭଳି ମାର୍କିଂ କରିଦେବେ। ତାପରେ ଏବେ କ'ଣ, ଏବେ ଆମେ ନେବା ସୋଲ୍ଡର, କାନ୍ଧ ମାପ ନେବା ଆମେ। ଏବେ କାନ୍ଧ ମାପ କେତେ ନେବା? ଏ ବ୍ଲାଉଜ୍ ହେଉଛି ଆମର 36 ସାଇଜ୍। 36 ସାଇଜ୍ରେ ଆମେ କାନ୍ଧ ମାପ କେତେ ନେବା? ତ ଆମେ ଏଇଠି କାନ୍ଧ ମାପ ନେବା 5.5 ଇଞ୍ଚ। 5.5 ଇଞ୍ଚ। ଯେହେତୁ ଆମେ ଏଇଟା ସ୍ଲିଭଲେସ୍ କରିବା, ଆମେ ଏଇଠି କେତେ ନେବା? 6.2 ଇଞ୍ଚ ନେବା, ମାନେ 1 ଇଞ୍ଚ ବଢ଼େଇକି ନେବା। କାହିଁକି ତ ଆମର ସୋଲ୍ଡର ଯେହେତୁ ଆମେ ସ୍ଲିଭଲେସ୍ ବ୍ଲାଉଜ୍ରେ 1 ଇଞ୍ଚ ବଢ଼େଇକି ନେବା। 1 ଇଞ୍ଚ ବଢ଼େଇକି ନେଲେ ଆମର କ'ଣ କି ଆମର କାଖ ଦେଖାଯିବ ନାହିଁ। ଯେହେତୁ ସ୍ଲିଭଲେସ୍ ବ୍ଲାଉଜ୍ କରିବା, ତ ବଢ଼ିକି ରହିଲେ ଆମର ଯଦି 5.5 ଇଞ୍ଚ, 5.2 ଇଞ୍ଚ ଆମେ ନେବା ଯଦି, ତାହେଲେ ଆମର କାଖ, ଆମେ ହାତ ଉପରକୁ ଟେକିଲେ ଆମର କାଖ ଦେଖାଯିବ। ସେଥିପାଇଁ ମୁଁ ଏଇଠି 1 ଇଞ୍ଚ ବଢ଼େଇକି ନେଇଛି। ତ କେତେ ନେଇଛି? 6.5 ଇଞ୍ଚରେ ମୁଁ ମାର୍କ କରିଛି। 6.5 ଇଞ୍ଚରେ ମାର୍କ କରିଦେଇଛି। ତାପରେ ଆର୍ମ ହୋଲ୍, ଆର୍ମ ହୋଲ୍ ମୁଁ 6 ଇଞ୍ଚରେ ମାର୍କ କରିବି। ଦେଖିଲେ, ଏଇଟା ମୁଁ ଗାର ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଆମର 6.5 ଇଞ୍ଚ, ତ ଇଏ ବି ଆମର 6.5 ଇଞ୍ଚ ରହିବ। ଦେଖିଲେ, ଏଇଭଳି ମାର୍କ କରିଦେବେ, ସିଧା ଗାର ଟାଣିଦେବେ। ତାପରେ ଏଇଠି କ'ଣ ହେବ, ଆମର ଛାତିର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ଇଏ ଅଛି 36 ସାଇଜ୍ ବ୍ଲାଉଜ୍, 36 ସାଇଜ୍ ବ୍ଲାଉଜ୍। 36 ସାଇଜ୍ ବ୍ଲାଉଜ୍ର ଚାରି ଭାଗରୁ ଗୋଟେ ଭାଗ ହେଉଛି 36 ସାଇଜ୍। 36 ଇଞ୍ଚକୁ ଚାରି ଭାଗ ଗୋଟେ ଭାଗ ହେଉଛି ଆମର 9 ଇଞ୍ଚ। 9 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଲି। ଦେଖିପାରୁଛନ୍ତି, 9 ଇଞ୍ଚରେ ମାର୍କ କରିଛି। ଆଉ ମୁଁ ଏଇଠି ରଖିଛି 1.5 ଇଞ୍ଚ ମାର୍ଜିନ୍ ରଖିଛି। 1.5 ଇଞ୍ଚ ବଳକା କପଡ଼ା ଆପଣମାନେ ରଖିବେ। ତାପରେ ଏଇଠି ଆମେ ନେବା ଆର୍ମ ହୋଲ୍। ଆର୍ମ ହୋଲ୍ କେତେ ନେବା ଏଇଠି? ଆମେ ଏଇଠି ନେଇଛନ୍ତି, ମୁଁ ଏଇଠି କେତେ ନେଉଛି ଆପଣମାନେ ଭଲ ଭାବେ ଦେଖନ୍ତୁ। 1.5 ଇଞ୍ଚ ମୁଁ ରଖୁଛି, 1.5 ଇଞ୍ଚ ରଖିଛି। 1.5 ଇଞ୍ଚ ରଖିକି 1.5 ଇଞ୍ଚରୁ ଆଉ 2 ଇଞ୍ଚ ଆମେ ବଢ଼େଇକି ନେବା ଆର୍ମ ହୋଲ୍। ଦେଖିଲେ, ଯେହେତୁ କାହିଁକି ଏଠି 2 ଇଞ୍ଚ ବଢ଼େଇ, 2.2 ଇଞ୍ଚ ବଢ଼େଇଛି, ମାନେ 1.7 ଇଞ୍ଚ ରଖିଛି ଆର୍ମ ହୋଲ୍। 1.7 ଇଞ୍ଚ ରଖିଲେ କ'ଣ ହେବ, ଆମର ଯେଉଁ କପଡ଼ା ଫୋଲ୍ଡିଂ କଲାବେଳକୁ ସିଲେଇରେ ପଳେଇବ। ସିଲେଇରେ ପଳେଇଲେ ଆମର ଆଉ ଯେଉଁ ହାତ ଉପରକୁ ଟେକିଲେ ବି ଆମର କାଖ ଦେଖାଯିବ ନାହିଁ।
ତାପରେ ଦେଖନ୍ତୁ, ଏଠି 0.2 ଇଞ୍ଚ ତଳକୁ ମୁଁ ଡାଉନ୍ କରୁଛି। ତାପରେ ଏଇଠୁ ଦୁଇ ଭାଗ କରିଦେବେ। ଏଇଠୁ ଆମର ଏଇଠିକି ମାର୍କ କରିଦେବେ। ଦୁଇ ଭାଗ କରିକି ମାର୍କ କରିକି ଆର୍ମ ହୋଲ୍ ସେପ୍ ଦେଇଦେବେ। ଆର୍ମ ହୋଲ୍ ସେପ୍ ମୁଁ ଏଇଠି ଦେଇଦେଇଛି, ଆପଣମାନେ ବି ଏଇଭଳି ଦେଇଦେବେ। ତାପରେ ଏବେ କ'ଣ କରିବେ ଦେଖନ୍ତୁ। ଏବେ ନେବା ଅଣ୍ଟାର ମାପ। ଅଣ୍ଟାର ମାପ କେତେ ଅଛି? 33, 33.5। ଆମର କେତେ ହେଉଛି 33.5ରେ? ତ 8.4 ଭାଗରୁ ଗୋଟେ ଭାଗ ହେଉଛି 8.3 ଇଞ୍ଚ। ତ ଏବେ ମୁଁ 8.3 ଇଞ୍ଚ ରଖିଛି, ଦେଖିଲେ। ତାପରେ କ'ଣ ହେବ? ଏଇଠି 1 ଇଞ୍ଚ ପ୍ଲିଟ୍ସ ପାଇଁ ଦେଇଦେଇଛି। ତାପରେ 1.5 ଇଞ୍ଚ ମାର୍ଜିନ୍ ମୁଁ ରଖିଛି। ଆପଣମାନେ ବି ଏଇଭଳି ମାର୍କିଂ କରିଦେବେ। ତାପରେ ବ୍ୟାକ୍ ସାଇଡ଼୍ ଆମର ମାର୍କିଂ ହେଇଗଲା। ତାପରେ ଆପଣମାନଙ୍କୁ ମୁଁ ଏବେ କଟିଂ କରିକି ଦେଖେଇବି। ତ ଏବେ ଦେଖନ୍ତୁ, ମୁଁ ଏବେ ଫିଟିଂ ଲାଇନ୍ ପାଇଯାଇଛି। ତ ଏବେ ମୁଁ ଆପଣମାନଙ୍କୁ ଫିଟିଂ କରିକି ଦେଖେଇଦେବି, ଦେଖିଲେ। ତାପରେ ଏବେ ଦେଖନ୍ତୁ, ମୁଁ ନେକ୍ ଡିପ୍ କାଟିବି। ନେକ୍ ଲାଇନ୍ କେତେ ରଖିବି ଏଇଠି? 2 ଇଞ୍ଚ। ନେକ୍ ଲାଇନ୍ 2 ଇଞ୍ଚ ରଖିବି। ତାପରେ ନେକ୍ ଡିପ୍ କେତେ ରଖିବି? ନେକ୍ ଡିପ୍ ରଖିବି ମୁଁ ଏଇଠି 9.5 ଇଞ୍ଚ। ନେକ୍ ଡିପ୍ ରଖିଛି 9.5 ଇଞ୍ଚ। ତଳକୁ ନେକ୍ ଲାଇନ୍ ମୁଁ ରଖିଛି 2.2 ଇଞ୍ଚ। ତ ଏଇଠି ମୁଁ ରାଉଣ୍ଡ ସେପ୍ ଦେଇଦେଉଛି, ଦେଖିଲେ। ଏମିତି ଗୋଟେ ବକ୍ସ ବନେଇଦେବେ, ତାପରେ ରାଉଣ୍ଡ ସେପ୍ ଦେଇଦେବେ। ଦେଖିପାରୁଛନ୍ତି ମୁଁ କେମିତି କରୁଛି? ଆପଣମାନେ ବି ଏଇଭଳି କରିଦେବେ। ତାପରେ ମୁଁ ଏବେ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ତ ଏବେ ଦେଖନ୍ତୁ, କଟିଂ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଏବେ ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ତାପରେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ କେମିତି କଟିଂ କରିବେ। ତ ଏଇଭଳି କପଡ଼ାକୁ ପକାଇଦେବେ। କପଡ଼ା ଯେମିତି ଅଛି ଆମେ ଏବେ ସେମିତି ମାର୍କ କରିଦେବା। ଦେଖିପାରୁଛନ୍ତି ମୁଁ ଯେମିତି ମାର୍କ କରୁଛି, ଆପଣମାନେ ବି ସେଇଭଳି ମାର୍କ କରିଦେବେ। ଦେଖିଲେ, ମୁଁ ଆପଣମାନଙ୍କୁ ମାର୍କ କରିକି ଦେଖେଇଦେଲି। ତ ଏବେ ଦେଖନ୍ତୁ, କପଡ଼ାକୁ ଉଠେଇଦେବି। କପଡ଼ାକୁ ଏବେ ଆମେ ଆପଣମାନେ ବି ଉଠେଇଦେବେ। ତାପରେ ଆକୁ ବଢ଼େଇବେ, କେତେ କ'ଣ ବଢ଼େଇବେ ଦେଖନ୍ତୁ, ଧ୍ୟାନ ଦେଇକି ଦେଖିବେ। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ ଯେହେତୁ ଆମର 1.5 ଇଞ୍ଚ ବଢ଼ିଛି, ଏଇଠି ଆଉ ହାଫ୍ ଇଞ୍ଚ ବଢ଼ିବ। ଏଇଠି ବି ସେଇ ହାଫ୍ ଇଞ୍ଚ ବଢ଼ିବ। ସିଧା ଗାର ମୁଁ ଟାଣିକି ଆପଣମାନଙ୍କୁ ଦେଖେଇଦେଲି, ଏଠି ବଢ଼େଇଦେଲି। ତାପରେ ଦେଖନ୍ତୁ, ଆମର ଏବେ କ'ଣ ହେବ? ଏଇଠୁ ମୁଁ 0.5 ଇଞ୍ଚ ତଳକୁ ଡାଉନ୍ କରୁଛି। ତ ଆପଣମାନେ ବି ଏଇଭଳି 0.5 ଇଞ୍ଚ ତଳକୁ ଡାଉନ୍ କରିଦେବେ। ଦେଖିଲେ, ଏଇଟା ଆଉ ଏଇଟା ଯେମିତି ଅଛି ରାଉଣ୍ଡ ସେପ୍ ସେମିତି ଟିକେ କ୍ରସ୍ କରିକି ତଳକୁ ଆଣିକି ଆପଣମାନେ ଏଇଠି ମିଶାଇ ଦେବେ, ମାନେ ଯୋଡ଼ିଦେବେ ଆପଣମାନେ। ଏମିତି ହେଇଗଲା, ଆମର କାଖ ସେପ୍ ହେଇଗଲା। ତାପରେ ଏବେ ଆମେ କ'ଣ କରିବା? ଫ୍ରଣ୍ଟ ପାର୍ଟ ନେକ୍ ଡିପ୍ କରିବା। ଫ୍ରଣ୍ଟ ପାର୍ଟ ନେକ୍ ଡିପ୍ର ଦେଖନ୍ତୁ, ନେକ୍ ଲାଇନ୍ ମୁଁ ଏଇଠି ରଖିଛି 2.2 point, neck deep ମୁଁ ଏଇଠି ରଖିଛି 2 ଇଞ୍ଚ। ତ ଏବେ ଦେଖନ୍ତୁ, ଏଇଠି ନେକ୍ ଲେନ୍ଥ ମୁଁ ରଖିଛି ଫ୍ରଣ୍ଟ ପାର୍ଟର 6 ଇଞ୍ଚ। 6 ଇଞ୍ଚ ଏଇଠିକି ହେଉଛି 6 ଇଞ୍ଚ।
6 ଇଞ୍ଚ ମୁଁ ରଖିଛି। ତାପରେ ତଳକୁ ମୁଁ ନେକ୍ ଲାଇନ୍ ରଖିଛି ସେଇ 2.2 ଇଞ୍ଚ। ଏଇଠି ରଖିଛି 2 ଇଞ୍ଚ, ଏଇଠି ରଖିଛି 2.2 ଇଞ୍ଚ। ତ ଏଇ ଲାଇନ୍ ଆଗକୁ ମୁଁ ଟାଣିଦେଲି। ତାପରେ ଏ ଲାଇନ୍କୁ ଏ ଲାଇନ୍ ମୁଁ ଯୋଡ଼ିଦେବି। ଏବେ ଦେଖିପାରୁଛନ୍ତି, ମୁଁ ଯେମିତି ଯେଉଁଭଳି ମାର୍କ କରୁଛି, ଆପଣମାନେ ବି ସେଇଭଳି ମାର୍କ କରିପାରିବେ। ଦେଖିଲେ, ମୁଁ ଏଇଠି ରାଉଣ୍ଡ ସେପ୍ ଦେଇଦେଇଛି। ଆପଣମାନେ ଯଦି ଚାହିଁବେ, ଅନ୍ୟ କୌଣସି ନେକ୍ ଡିଜାଇନ୍ କରିପାରିବେ। ତାପରେ ଏବେ ମାର୍କ କରିବି କ'ଣ? ଭି ପଟି ସେପ୍ ଦେବା। ଭି ପଟି ସେପ୍ ଦେବା। ଆପଣମାନେ ଯଦି ସ୍ଲିଭଲେସ୍ ବ୍ଲାଉଜ୍ରେ ଆପଣମାନେ ଯେଉଁ ପ୍ରିନ୍ସେସ୍ କଟ୍ ବି କରିପାରିବେ, ଆଉ ୱାନ୍ ଟକ୍ସ ବି କରିପାରିବେ, କଟୋରୀ ବ୍ଲାଉଜ୍, ଯାହା ବି ଆପଣମାନେ ସିମ୍ପଲ୍ ବ୍ଲାଉଜ୍ ବି ହେଇପାରିବ। ଆପଣମାନେ ଯାହା ଚାହିଁବେ ସେଇଆ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ମାର୍କ କରୁଛି 3.5 ଇଞ୍ଚରେ। ଏପଟକୁ 3.5 ଇଞ୍ଚରେ କରୁଛି, ଏପଟକୁ ବି ମୁଁ ସେଇ 3.5 ଇଞ୍ଚରେ ମାର୍କ କରୁଛି। ତ ଏବେ ଦେଖନ୍ତୁ, ଏଇପଟକୁ 1 ଇଞ୍ଚ ବଢ଼େଇବା। ତ ଆମର କେତେ ହେଲା? 4.5 ଇଞ୍ଚ। 4.5 ଇଞ୍ଚ ଆମର ହେଇଗଲା। ଏବେ ଦେଖନ୍ତୁ, ଭି ପଟି ସେପ୍ କେମିତି ଦେବେ। ଭି ପଟି ସେପ୍ ଦେଖନ୍ତୁ କେମିତି ଦେବେ। ଏଇଭଳି ଆଣିବେ, ଏଇ ମଝିରୁ ଆଣିବେ ଏଇଭଳି, ନହେଲେ ମାପ ହିସାବରେ ଆପଣମାନଙ୍କୁ ମୁଁ ବତେଇ ଦେଉଛି। ଏଇଠୁ ଆପଣମାନେ କ'ଣ କରିବେ? 4.5 ଇଞ୍ଚରେ ମାର୍କ କରିଦେବେ। 4.5 ଇଞ୍ଚରେ ମାର୍କ କରିକି ଏଇଠୁ କ୍ରସ୍ କରିକି ଆପଣମାନେ ଉପରକୁ ନେଇପାରିବେ। ତ ଦେଖିଲେ କେମିତି ମୁଁ ମାର୍କ କରିଦେଲି। ତ ଇଏ ଆମର ହେଇଗଲା ଭି ପଟି ସେପ୍। ତାପରେ ଏବେ କ'ଣ କରିବେ ଦେଖନ୍ତୁ। ଏବେ ଆମେ କ'ଣ କରିବା? ଏବେ ଏଇଠୁ ଆମେ ଏମିତି କ୍ରସ୍ କରିବା। ଦେଖିଲେ, କ୍ରସ୍ କଲେ ଆମର ଏଇଟା କଟିଂ ହେଇଯିବ। ହେଲା, ଦେଖିପାରୁଛନ୍ତି? ମୁଁ ଯେଉଁଭଳି କରୁଛି, ଆପଣମାନେ ବି ସେଇଭଳି କରିବେ। ଦେଖିବେ, ଆପଣଙ୍କର ବ୍ଲାଉଜଟି ପୁରା ଫିଟିଂ ଆସିବ ପିନ୍ଧିବା ପାଇଁ। ତାପରେ ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା? ଭି ଯେଉଁ କଟୋରୀ ସେପ୍ ଦେବା। କଟୋରୀ ସେପ୍ କେମିତି ଦେବେ ଦେଖନ୍ତୁ। ଦେଖୁ, 1 ଇଞ୍ଚ ଉପରକୁ ସେପ୍ ଦେବେ। 1 ଇଞ୍ଚ ଉପରକୁ ମୁଁ ସେପ୍ ଦେଇଦେଇଛି। ତ ଏବେ ଦେଖନ୍ତୁ, ଏଇପଟକୁ ସିଧା ଗାର ଟାଣିଦେବେ। ସିଧା ଗାର ମୁଁ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ କ'ଣ କରିବେ ଆପଣମାନେ? ଏଇଠୁ ଆପଣ ଆମର ଅଣ୍ଟାର ସେପ୍ କେତେ ଅଛି? ମୁଁ ଆମର ଏଇଠୁ ଛାତିର ମାପ ଯେତିକି ଅଛି ଏଇଠି ମାର୍କ କରିଦେବା। କେତେ ଅଛି ଆମର ଛାତିର ମାପ? 36 ଇଞ୍ଚରୁ ଚାରି ଭାଗରୁ ଗୋଟେ ଭାଗ କଲେ 9 ଇଞ୍ଚ। ଆମର ଏଇଠି ଅଣ୍ଟାର ମାପ ନେବା। ଅଣ୍ଟାର ମାପ କେତେ ଅଛି? ଛାତି ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗ ହେଉଛି 33 ଇଞ୍ଚ ଅଧେ ଆମର ଅଛି। 33 ଇଞ୍ଚର ଅଧେର ଚାରି ଭାଗରୁ ଗୋଟେ ହେଉଛି 8.25 ଇଞ୍ଚ। 8.25 ଇଞ୍ଚ ଆମେ ଏଇଠି ମାର୍କ କରିଦେବା। ତ ଏଇଠି ମୁଁ ମାର୍କ କରିକି ଦେଖେଇଦେଲି। ତାପରେ ଏବେ ମୁଁ କ'ଣ କରିବି ଦେଖନ୍ତୁ। ପୁରା ଫିଟ୍ ମନୋଭାବ ଦେଖନ୍ତୁ, ମନ ଧ୍ୟାନ ଦେଇକି ଦେଖନ୍ତୁ। ଜମା ବି ଆପଣମାନଙ୍କର କୌଣସି ବ୍ଲାଉଜ୍ କାଟିବାରେ ଭୁଲ ହେବ ନାହିଁ। ଏମିତି କେହି ବି ଆପଣମାନଙ୍କୁ ବୁଝେଇ ନଥିବେ। ମୁଁ ଯେଉଁଭଳି ବୁଝାଉଛି, ଏଇଭଳି ଆପଣମାନଙ୍କୁ କେହି ବି ବୁଝେଇ ନଥିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣଙ୍କ ଜରିଆରେ ଅନ୍ୟମାନେ ଶିଖିପାରିବେ। ତ ଏବେ ଦେଖନ୍ତୁ, ଫିଟିଂ ଲାଇନ୍ ମୁଁ ପାଇଯାଇଛି। ଏବେ ଫିଟିଂ ଲାଇନ୍ ମୁଁ ଟାଣିଦେବି। ଫିଟିଂ ଲାଇନ୍କୁ ମୁଁ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତ ଦେଖିପାରୁଛନ୍ତି, ମୁଁ ଏବେ ଫିଟିଂ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ମୁଁ କ'ଣ କରିବି? କଟୋରୀ ସେପ୍ ଦେବି। କଟୋରୀ ସେପ୍ କେମିତି ଦେବେ ଦେଖନ୍ତୁ। କଟୋରୀ ସେପ୍ ବହୁତ ଥର ମୁଁ ଆପଣମାନଙ୍କୁ ବତେଇଛି। ଏଇଠୁ ମୋର ମାପ କରିବା, ଫିଟିଂ ଲାଇନ୍କୁ ଆମର ଫ୍ରଣ୍ଟ ଭି ପଟି ସେପ୍ ପର୍ଯ୍ୟନ୍ତ ମାପ କରିଦେବା। ତାପରେ ଯେତେ ହେଉଛି ତିନି ଭାଗ କରିଦେବା। 8.5 ଇଞ୍ଚ ହେଉଛି, 8.5 ଇଞ୍ଚକୁ ଆମେ ତିନି ଭାଗ କରିବା। କେତେ ହେଉଛି ଆମର? 8.5 ଇଞ୍ଚକୁ ତିନି ଭାଗ କଲେ ଦେଖନ୍ତୁ କେତେ ହେଉଛି। ଦେଖିଲେ, 2.7 ଇଞ୍ଚ ଆମର ହେଉଛି। 2.7 ଇଞ୍ଚ ଆମର ହେଉଛି। ଏଇଠି ମୁଁ ମାର୍କ କରିଦେଉଛି। ଆମର ଫିଟିଂ ଲାଇନ୍ରୁ ଏପଟକୁ ମାର୍କ କରିବେ। ଏପଟକୁ ମାର୍କ କଲେ ଆମର 2.7 ଇଞ୍ଚରେ ମୁଁ ମାର୍କ କରିଦେଇଛି। ତାପରେ ଏଇଠୁ ଆମର କଟୋରୀ ସେପ୍ ବାହାରିବ। କଟୋରୀ ସେପ୍ ଦେଖୁଛନ୍ତି କେମିତି ମୁଁ ଏଇ ଲାଇନ୍ଟା, ଏଇ ଯେଉଁ ସେପ୍ କରିଛି, 2.7 ଇଞ୍ଚରେ ଯେଉଁଟା ମୁଁ ସେପ୍ କରିଛି, ସେଇ ଗାରଟା ଉପରକୁ ଟାଣିଦେବେ। ଉପରକୁ ଏଇଭଳି ଟାଣିଦେବେ। ତାପରେ କ'ଣ କରିବେ? ଏଇଠୁ ଆମର ଏଇଠୁ 2.5 ଇଞ୍ଚରେ ମାର୍କ କରିଦେବେ। 2.5 ଇଞ୍ଚରେ ମୁଁ ମାର୍କ କରିଦେଲି। ତାପରେ କଟୋରୀ ସେପ୍ ମୁଁ ଦେଇଦେବି। କଟୋରୀ ସେପ୍ ମୁଁ କେମିତି ଦେବି ଦେଖନ୍ତୁ। ଏଇଭଳି କଟୋରୀ ସେପ୍ ଦେବେ। ତାପରେ କ'ଣ କରିବେ ଦେଖନ୍ତୁ।
ମୁଁ ଯେମିତି ଯେମିତି ମାର୍କ କରୁଛି, ଆପଣମାନେ ବି ସେମିତି ଭାବରେ ମାର୍କ କରିଦେବେ। ଦେଖିପାରୁଛନ୍ତି ମୁଁ କେମିତି କଟୋରୀ ସେପ୍ ଦେଇଦେଲି। ତ ଏମିତି ଆପଣମାନେ ବି ମାର୍କ କରିଦେବେ। ହେଇଗଲା କଟୋରୀ ସେପ୍, ମୁଁ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଆମେ କାଟିକି କାଢ଼ିଦେବା। ଇଏ ଏଇଠି ଆମର ବାହାରି ପଡ଼ିବ ଏସ୍ ପଟି, ଭି ପଟି। ତାପରେ କଟୋରୀ ସେପ୍ ମୁଁ ଆଉଥରେ କଟିଂ କରିବି, ଆପଣମାନଙ୍କୁ ଦେଖେଇବି। ଏଇଠି ଯଦି କୌଣସି କାହାର ଡାଉଟ୍ ରୁହେ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ମୁଁ ଆପଣମାନଙ୍କୁ ଭଲ ଭାବେ ଆଉଥରେ ବୁଝେଇବି। ତ ଦେଖିପାରୁଛନ୍ତି, ଏବେ ଭି ପଟି ସେପ୍ କଟିଂ ହେଇଗଲା, ତାପରେ ଏସ୍ ପଟି କଟିଂ ହେଇଗଲା। ତାପରେ ଏବେ କଟୋରୀ ସେପ୍ କାଢ଼ିବା। କଟୋରୀ ସେପ୍ କଟିଂ କରିକି କାଢ଼ିବା। ତାପରେ ବେଶୀ କଟୋରୀରୁ କଟୋରୀ କାଢ଼ିବା। ଆକୁ ଆମେ କ'ଣ କରିବା? ଦୁଇ ଭାଗ କରିଦେବା। ତାକୁ ଦୁଇ ଭାଗ କରିକି ମୁଁ ଏଠି ଆପଣମାନଙ୍କୁ ମାର୍କ କରିକି ଦେଖେଇଦେଲି। ତ ଏଇଠି ମୁଁ ଦୁଇ ଭାଗ କରିଦେଲି। ତାପରେ ସିଧା ଲାଇନ୍ ଟାଣିଦେବା। ସିଧା ଲାଇନ୍ ଟାଣିଦେଲି। ତାପରେ ଆକୁ ଏବେ କଟିଂ କରିଦେବା। ଦେଖିପାରୁଛନ୍ତି, ଆମର ବେଶୀ କଟୋରୀ କାଢ଼ିଲା ବେଳେ ଆମର ଏଇ ପାର୍ଟଟା ଆମକୁ ନିହାତି ଭାବରେ ଦରକାର। ତାପରେ ଏବେ ଆମେ କ'ଣ କରିବା ଦେଖନ୍ତୁ। ଏବେ ମୁଁ ଯେମିତି ମାର୍କ କରିବି, ଏଇଟାକୁ ମନ ଧ୍ୟାନ ଦେଇକି ଦେଖନ୍ତୁ। କଟୋରୀ ସେପ୍ କାଢ଼ିବାରେ ସମସ୍ତେ ଭୁଲ କରିଦେଉଛନ୍ତି। ତ କଟୋରୀ ସେପ୍ କେମିତି କାଢ଼ିବେ, ଭଲ ଭାବରେ ମନ ଧ୍ୟାନ ଦେଇକି ଦେଖନ୍ତୁ। ମୁଁ ଯେମିତି ମାର୍କ କରିବି, ଆପଣମାନେ ଭିଡ଼ିଓ ଦେଖିକି ମାର୍କ କରିବେ। ଦେଖିବେ, କପଡ଼ା ଟିକେ ବଳକା ଥିବ, କପଡ଼ାକୁ ପକାଇବେ। ତ ଯେମିତି ଆମର କଟୋରୀ ସେପ୍ ଅଛି, ସେମିତି ମାର୍କ କରିଦେବେ। ଦେଖିପାରୁଛନ୍ତି, ମୁଁ ଯେମିତି କଟୋରୀ ଅଛି, ମୁଁ ସେମିତି ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ କଟୋରୀ କେମିତି ବଢ଼େଇବେ ଦେଖନ୍ତୁ। କଟୋରୀ ଏବେ କେମିତି ବଢ଼େଇବେ ଦେଖନ୍ତୁ।
ବହୁତ ଥର ମୁଁ ବତେଇଛି, ଆପଣମାନେ ଯଦି ଭିଡ଼ିଓ ଦେଖିବେ ପୁରା ଆପଣମାନଙ୍କର ମନ ରହିଯିବ। ଏଇଠି 0.5 ଇଞ୍ଚ ବଢ଼େଇବେ, ଏପଟକୁ ବି ସେଇ 0.5 ଇଞ୍ଚ ବଢ଼େଇଦେବେ। ତାପରେ ଏପଟକୁ 1 ଇଞ୍ଚ ବଢ଼େଇବେ। ଏପଟକୁ ଯେହେତୁ କଟୋରୀ ସେପ୍ ମୁଁ କହିଥିଲି ନା, କଟୋରୀ ଯାହାର ପପ୍ ବଡ଼ ଥିବ କଟୋରୀ 1.2 ଇଞ୍ଚ ବଢ଼େଇବେ। ତ ଏଇଠି ମୁଁ 1.2 ଇଞ୍ଚ ବଢ଼େଇ ଦେଉଛି। ମୁଁ ବାରମ୍ବାର କହୁଛି, ପପ୍ ସାଇଜ୍ ଦେଖିକିରି ଆପଣମାନେ କଟୋରୀ ବଢ଼େଇବେ। ତ ଏବେ ଦେଖନ୍ତୁ, ଏଇଠିକି ମୁଁ ଏଇ ଗାର ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି କଟୋରୀ ସେପ୍ କେମିତି ଦେବେ। ଦେଖନ୍ତୁ, ଦେଖିପାରୁଛନ୍ତି କଟୋରୀ ସେପ୍ ଯେମିତି ମୁଁ ରାଉଣ୍ଡ ସେପ୍ ଦେଉଛି, ଆପଣମାନେ ବି ଏଇଭଳି ଦେବାକୁ ଚେଷ୍ଟା କରନ୍ତୁ। ମୁଁ ଯେମିତି ଯେଉଁଭଳି ଭାବରେ କଟୋରୀ ସେପ୍ ଦେଉଛି, ଆପଣମାନେ ବି ସେଇଭଳି ଭାବରେ କଟୋରୀ ସେପ୍ ଦେଇଦେବେ। ତ ଏବେ ମୁଁ କଟୋରୀ ସେପ୍ ଦେଇକି ଦେଖେଇଦେଲି ଆପଣମାନଙ୍କୁ। ତାପରେ ତଳକୁ ଆମେ କଟୋରୀ ବଢ଼େଇବା। ଦେଖନ୍ତୁ, ଇଏ ହେଇଗଲା ଆମର 8.2 ଇଞ୍ଚ। ତ 4.1 ଇଞ୍ଚରେ ମାର୍କ କରିଦେବା, ମିଡ଼ିଲ୍ ପଏଣ୍ଟ କାଢ଼ିଦେବା। ମିଡ଼ିଲ୍ ପଏଣ୍ଟ ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇଦେଲି। ତାପରେ ଏବେ ତଳକୁ ଆମେ କେତେ ମାର୍କ କରିବା? 1.2 ଇଞ୍ଚ। 1.2 ଇଞ୍ଚରେ ମାର୍କ କରିଦେଲି। ତ ଏବେ ମୁଁ କଟୋରୀ ସେପ୍ ଦେଇଦେଉଛି। ଏଇଟା ଦେଖନ୍ତୁ, ଉପରକୁ 0.5, 0.2 ଇଞ୍ଚ ଉପରକୁ ମାର୍କ କରୁଛି, ଏପଟକୁ ବି ସେଇ 0.2 ଇଞ୍ଚ ମାର୍କ କରିଦେଉଛି। ଦେଖିଲେ? ତାପରେ କଟୋରୀ ସେପ୍ ଦେଇଦେବା। ଏଇଠୁ ଆଣିବେ, ଏଇ ଲାଇନ୍କୁ ଟଚ୍ କରିକି ଏମିତି କଟୋରୀ ସେପ୍ ଦେବେ। ତାପରେ ଏପଟକୁ ବି ସେମ୍ ପ୍ରୋସେସ୍ରେ ମାର୍କିଂ କରିଦେବେ। ଦେଖିଲେ କେମିତି ମୁଁ କଟୋରୀ ସେପ୍ ଦେଇଦେଲି? ତ ଆପଣମାନେ ବି ଦେଖନ୍ତୁ, ଏଇଭଳି କଟୋରୀ ସେପ୍ ଦେଇକି ଥରେ କାଟିକି ସିଲେଇ କରିକି ଦେଖନ୍ତୁ ଆପଣଙ୍କର ପପ୍ କେମିତି ଗୋଲ ହେଇକି ବସୁଛି। ଏବେ ମୁଁ କ'ଣ କରିବି? କଟୋରୀ ସେପ୍ କାଢ଼ି କଟୋରୀ ମୁଁ କାଟିକି କାଢ଼ିଦେବି। ଦେଖିପାରୁଛନ୍ତି, କଟୋରୀ ଆମର କଟୋରୀ 1 କଟିଂ କରିକି ଦେଖେଇଦେଲି। ଏବେ କଟୋରୀ 2 କଟିଂ କରିବା। ତ ଚାଲନ୍ତୁ, କଟୋରୀ 2ରେ କ'ଣ ଦରକାର ମାପ? କଟୋରୀ 2ରେ ଆମର ମାପ କ'ଣ ଦରକାର? ଆମର ଏଇ ଲମ୍ବଟା ମାପ ଦରକାର। କଟୋରୀ ଆମର ଜଏଣ୍ଟ ହେଲା ବେଳେ ଛୋଟ ବଡ଼ ହେବ ନାହିଁ। ତ କ'ଣ କେତେ ଅଛି ଆମର କଟୋରୀ ଲମ୍ବ? 8.2 ଇଞ୍ଚ ଅଛି। ତ 8.2 ଇଞ୍ଚରେ ଏବେ ମାପ କରିବା। ତ ଦେଖନ୍ତୁ କେମିତି ମାପ କରିବେ। 8.2 ଇଞ୍ଚ। ତ ଦେଖନ୍ତୁ, 8.2 ଇଞ୍ଚ ଆମର କେଉଁଠୁ ହେଉଛି? ଏଇଠୁ 8.2 ଇଞ୍ଚରେ ମାପ କରିଦେବା। ହେଇଗଲା 8.2 ଇଞ୍ଚ। ତାପରେ ଆମେ ବଢ଼େଇବା କେମିତି? ସିଧା ମାର୍କ କରିଦେବେ, ସିଧା ଲାଇନ୍ ଟାଣିଦେବେ, ଏଇପଟକୁ ବି ସିଧା ଲାଇନ୍ ଟାଣିଦେବେ। ତ କେତେ କ'ଣ ବଢ଼େଇବା, କେତେ କ'ଣ ଡାଉନ୍ କରିବା ଦେଖନ୍ତୁ। ଆମର ଏଇଠି ମୁଁ 3.5 ଇଞ୍ଚରେ, 3 ଇଞ୍ଚରେ ମାର୍କ କରିବି। ପ୍ରଥମେ 3 ଇଞ୍ଚରେ ମାର୍କ କରିଦେଉଛି। 3 ଇଞ୍ଚରେ ଏପଟକୁ ବି ସେଇ 3 ଇଞ୍ଚରେ ମାର୍କ କରିବି। ଦେଖିପାରିଲେ, ଏଇଠି 3 ଇଞ୍ଚରେ ମାର୍କ କରିଦେଲି। ତାପରେ ଏବେ କ'ଣ କରିବେ? ଏଇଟା ବକ୍ସ ବନେଇଦେବେ। ସିଧା ଲାଇନ୍ ଟାଣିଦେବେ। ତାପରେ କ'ଣ କରିବେ? ବଢ଼େଇବେ କ'ଣ? ଏଇପଟକୁ ଦେଖନ୍ତୁ, 1 ଇଞ୍ଚ ବଢ଼େଇବେ, ଆମର ଫିଟିଂ ଲାଇନ୍ ରହିବ ଏଇଟା 1 ଇଞ୍ଚ। ତାପରେ ଏଇପଟକୁ 0.5 ଇଞ୍ଚ ବଢ଼େଇବେ, ଉପରକୁ 0.5 ଇଞ୍ଚ ବଢ଼େଇଦେବେ। 0.5 ଇଞ୍ଚ ବଢ଼େଇଲେ ତ ଏଇଟା ମିଡ଼ିଲ୍ ପଏଣ୍ଟ ଦେଖିବେ, ମିଡ଼ିଲ୍ ପଏଣ୍ଟ କାଢ଼ିବେ। ମିଡ଼ିଲ୍ ପଏଣ୍ଟ କାଢ଼ିକି ଆପଣମାନେ କେତେ ଅଛି? 4.1 ଇଞ୍ଚ। 4.1 ଇଞ୍ଚରେ ଆପଣମାନେ ଏଇଠି 1 ଇଞ୍ଚ ବଢ଼େଇବେ। ତ ଏଇଠି ଆଉ ଏଇଠି ଡାଉନ୍ କେତେ କରିବେ? 0.2 ଇଞ୍ଚ ଡାଉନ୍ କରିବେ। ଦେଖିଲେ, ଏଇଠି କ'ଣ କରିବେ? ଆମର ଭି ପଟିକି କଟୋରୀ ସବୁ ଜଏଣ୍ଟ ହେବ। ଏଇଠି 0.2 ଇଞ୍ଚ ମୁଁ ମାର୍କ କରିଦେଇଛି। 0.2 ଇଞ୍ଚରେ ମାର୍କ କଲେ ଆପଣମାନେ ଏଇଠୁ କ୍ରସ୍ କଟିଂ କରିବେ। ଆମର ଭି ପଟିକି ଏସ୍ ପଟି, ଭି ପଟିକି କଟୋରୀ ଜଏଣ୍ଟ ହେବ। ଏପଟ ସାଇଡ଼୍ଟା ଭି ପଟି କଟୋରୀ ଜଏଣ୍ଟ ହେବ। ଏପଟ ସାଇଡ଼୍ କ'ଣ ହେବ? କଟୋରୀ କଟୋରୀ ଜଏଣ୍ଟ ହେବ। ଦେଖିଲେ, ମୁଁ ଯେମିତି ମାର୍କିଂ କରୁଛି, ଆପଣମାନେ ବି ଏଇଭଳି ମାର୍କିଂ କରିଦେବେ। କଟୋରୀ କାଟିଲା ବେଳେ ଯେମିତି କଟୋରୀ ଆମର ଗୋଲ ହେବ, ସେଇଭଳି କାଟିବେ। ଦେଖନ୍ତୁ, ଏବେ ଆପଣମାନେ ଭଲ ଭାବେ ଦେଖାଯାଉଥିବ କଟୋରୀ ସେପ୍ କେମିତି। ଏଇଟା ଆମର ଗୋଲ ସେପ୍ ହେବ। ଦେଖିପାରୁଛନ୍ତି? ଦେଖିଲେ, ମୁଁ ଏବେ କଟୋରୀ ଟୁ ବି ଆପଣମାନଙ୍କୁ କାଢ଼ିକି ଦେଖେଇଦେଲି। ତ ଏବେ ଦେଖିପାରୁଛନ୍ତି ସ୍ଲିଭଲେସ୍ ବ୍ଲାଉଜ୍ କେମିତି କଟିଂ କରିବେ, ବୁଝେଇଦେଲି ଆପଣମାନଙ୍କୁ। ସ୍ଲିଭଲେସ୍ ବ୍ଲାଉଜ୍ କିଛି ବି କଷ୍ଟ ନୁହଁ, ଆପଣମାନେ ଆରାମସେ ସିଲେଇ କରିପାରିବେ। ଏବେ ଯେଉଁମାନଙ୍କୁ ସିଲେଇ ଭିଡ଼ିଓ ଦରକାର, ସେମାନେ ମୋତେ କମେଣ୍ଟରେ ଜଣାଇବେ, ମୁଁ ସେମାନଙ୍କ ପାଇଁ ସିଲେଇ ଭିଡ଼ିଓ ନେଇ ଆସିବି। ଦେଖିପାରୁଛନ୍ତି, ଆମର ସ୍ଲିଭଲେସ୍ ବ୍ଲାଉଜ୍ରେ ଏଇ ଯେଉଁ ସୋଲ୍ଡର ମାପ ଠିକ୍ ଭଲ ଭାବେ ନେଇକି ଆପଣମାନେ ସୋଲ୍ଡର ଟିକେ ଅଧିକ ରଖିକି କାଟିବେ। ଏଥିରେ ଆଉ କିଛି ବି ଅଲଗା ନୁହଁ। ତ ଆପଣମାନେ ଯେମିତି ବି କଟିଂ କଲେ ଆପଣମାନେ ସ୍ଲିଭଲେସ୍ ବ୍ଲାଉଜ୍ କଟିଂ କରିପାରିବେ। ଏଇଟା ମୁଁ ବ୍ୟାକ୍ ପାର୍ଟ କଟିଂ କରିନି, ରାଉଣ୍ଡ ସେପ୍ ଦେଇଛି। ତ ଆପଣମାନଙ୍କୁ କଟିଂ କରିକି ଦେଖେଇଦେବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଗୋଟେ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଶିଖିପାରିବେ କିଛି କିଛି। ଆଶା କରୁଛି ଭିଡ଼ିଓଟି ଭଲ ଭାବେ ବୁଝିପାରୁଥିବେ। ସମସ୍ତଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ଦେଖିବା ଆପଣମାନଙ୍କୁ ମୁଁ ଭଲ ଭାବେ ବୁଝେଇଦେବି। ତ ରହୁଛି, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ। ରହୁଛି, thank you.